ୟୁକ୍ରେନରୁ ସୁରକ୍ଷିତରେ ଫେରିଲେ ଓଡ଼ିଆ ଡାକ୍ତରୀ ଛାତ୍ର ରଶ୍ମିରଞ୍ଜନ। ଯୁଦ୍ଧରେ ଯୁଝି ହେଉଥିବା ୟୁକ୍ରେନର ଖାର୍କିଭ ସହରରେ ଫସି ରହିଥିବା ଧାମନଗର ଥାନା ଅଞ୍ଚଳର ମୁସ୍ତାଫାପୁର ପଞ୍ଚାୟତ ବେଲମଳାର ରଶ୍ମିରଞ୍ଜନ ଆଜି ଆସି ଘରେ ପହଞ୍ଚିଛନ୍ତି। ସକାଳେ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ବାପା ମଦନ ସ୍ୱାଇଁ ଓ ମା ମାତାରାଣୀ ରାଉତ ସ୍ୱାଗତ କରିବା ସହ ଘରକୁ ଆଣିଥିଲେ। ତେବେ ପୁଅକୁ ଫେରି ପାଇ ଦୁହେଁ ଖୁସିରେ ବିଭୋର ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ରଶ୍ମିରଞ୍ଜନଙ୍କ ଫେରିବା କାହାଣୀ ଖୁବ୍ ରୋମାଞ୍ଚିତ ଥିଲା। 2020ରୁ ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଏମ୍ବିବିଏସ୍ ପଢ଼ୁଥିଲେ ରଶ୍ମିରଞ୍ଜନ। ଏକାଥରେ 6 ବର୍ଷର କୋର୍ସ ସାରି 2026ରେ ଫେରିଥାନ୍ତେ। ଏଥିଲାଗି ବାପା ମା ସେହି ଅନୁସାରେ ଟଙ୍କା ମଧ୍ୟ ପଠାଉଥିଲେ। ହେଲେ ଫେବୃଆରୀ ଶେଷାର୍ଦ୍ଧରେ ୟୁକ୍ରେନ୍ ଓ ରୁଷ ମଧ୍ୟରେ ତିକ୍ତତା ବଢ଼ିଥିଲା। ଯୁଦ୍ଧ ଆଶଙ୍କା ଦେଖାଦେଇଥିଲା। ଏଣୁ ସମ୍ଭାବ୍ୟ ଯୁଦ୍ଧକୁ ଦେଖି ଫେବୃଆରୀ 25ରେ ଭାରତ ଫେରି ଆସିବାକୁ ବିମାନ ଟିକେଟ୍ କରିଥିଲେ। ପରଦିନ ଘରକୁ ଆସିବେ ବୋଲି 24 ତାରିଖରେ ସବୁ ଖାଦ୍ୟ ସାମଗ୍ରୀ ସାରି ଦେଇଥିଲେ। ବିମାନ ବନ୍ଦର ଯିବା ଲାଗି ପ୍ରସ୍ତୁତ ବି ହୋଇଥିଲା। ଏହା ପୂର୍ବରୁ ସେହିଦିନ ଅର୍ଥାତ୍ ଫେବୃଆରୀ 24 ତାରିଖ ରାତିରେ ରୁଷ ୟୁକ୍ରେନର ରାଜଧାନୀ କିଭ୍ ଉପରେ ଆକ୍ରମଣ କରିଥିଲା। ଏହାକୁ ନଜରରେ ରଖି ଖାର୍କିଭ ପ୍ରଶାସନ ସହରରେ କର୍ଫ୍ୟୁ ଲଗାଇଥିଲେ, ଯାହାଫଳରେ ଖାର୍କିଭରେ ଥିବା ଭାରତୀୟମାନେ ଫସି ରହିଥିଲେ। ହେଲେ ଯୁଦ୍ଧର ପ୍ରକୋପ ବଢ଼ିବାରୁ ପଡ଼ୋଶୀ ଦେଶକୁ ଆସି ଭାରତ ଫେରିବା ଲାଗି ସମସ୍ତେ ଚିନ୍ତିତ ଥିଲେ। ଏଣୁ ସମସ୍ତେ ଖାର୍କିଭ ମେଟ୍ରୋ ଷ୍ଟେସନକୁ ପଳାଇଥିଲେ। ସେଠାରୁ ପଶ୍ଚିମ ୟୁକ୍ରେନକୁ ଆସି ପଡ଼ୋଶୀ ଦେଶ ହୋଇ ଆସିଥାନ୍ତେ। ହେଲେ ଘନ ଘନ ଆକ୍ରମଣ ଯୋଗୁଁ ପଦାକୁ ବାହାରି ନପାରି ଆତଙ୍କିତ ହୋଇପଡ଼ିଥିଲେ। ଶେଷରେ ଦଳ ଦଳ ହୋଇ ନିଜ ହିଫାଜତରେ ଜୀବନକୁ ପାଣି ଛଡ଼ାଇ ଗାଡ଼ି ମଟର ଭଡ଼ା କରି 13 କିଲୋମିଟର ଦୂର ଖାର୍କିଭ ରେଳ ଷ୍ଟେସନକୁ ଆସିଥିଲେ। ଏଥିଲାଗି ଗୋଟିଏ କାରକୁ 25,000 ଟଙ୍କା ଭଡ଼ା ଦେବାକୁ ପଡ଼ିଥିଲା ବୋଲି ରଶ୍ମିରଞ୍ଜନ କହିଛନ୍ତି। ପୁଣି ଖାର୍କିଭ ଷ୍ଟେସନରୁ 1000 କିଲୋମିଟର ଦୂର ୱେଷ୍ଟର୍ଣ୍ଣ ବୋର୍ଡର ଟାଉନ୍ ଲଭିଭକୁ ଟ୍ରେନ୍ରେ ଆସିଥିଲେ। ୟୁକ୍ରେନ୍ ସରକାରଙ୍କ ପକ୍ଷରୁ ଚାଲୁଥିବା ଟ୍ରେନ୍ରେ ବିନା ଟିକେଟ୍ରେ 15 ଘଣ୍ଟାର ଯାତ୍ରା କରି ଲଭିଭରେ ପହଞ୍ଚିଥିଲେ। ପୁଣି ସେଠାରୁ 300 କିଲୋମିଟର ଦୂରରେ ଥିବା ହେଙ୍ଗେରୀ ପୋର୍ଟର ଚେକ୍ ପୋଷ୍ଟକୁ ଗୋଟିଏ ବସ୍ ଯୋଗେ 50 ଜଣ ପିଲା 4 ଲକ୍ଷ ଟଙ୍କା ଭଡ଼ା ଦେଇ ଆସିଥିଲେ। ବର୍ଡର ଚେକ୍ ପୋଷ୍ଟରେ ଇମିଗ୍ରେସନ୍ ଚେକିଂ ସାରି ଚପ୍ ଟାଉନ୍ ଓ ପରେ 7 କିଲୋମିଟର ଦୂର ଜୁହାନକୁ ଗାଡ଼ି ଭଡ଼ା କରି ଆସିଥିଲେ। ଏଥିଲାଗି 250 ଟଙ୍କାର ଟିକେଟ୍ କାଟିବାକୁ ପଡ଼ିଥିଲା। ଜୁହାନରୁ 400 କିଲୋମିଟର ଦୂର ବୁଦାପେଷ୍ଟକୁ ଜଣଙ୍କ ପିଛା 1000 ଟଙ୍କାର ଟିକେଟ୍ କାଟି ବସ୍ରେ ଆସିଥିଲେ ବୋଲି ସେ କହିଛନ୍ତି। ବୁଦାପେଷ୍ଟରେ ଭାରତୀୟ ଏମ୍ବାସି ପକ୍ଷରୁ ବ୍ୟବସ୍ଥା ହୋଇଥିବା ହୋଟେଲରେ ଗୋଟିଏ ରାତି ରହିଲେ। ତା ପରଦିନ ସକାଳୁ ସେମାନେ ଅପରେସନ୍ ଗଙ୍ଗା ବିମାନରେ ଭାରତ ଆସି ନୂଆଦିଲ୍ଲୀରେ ଅବତରଣ କରିଥିଲେ। ଏହାପରେ ଓଡ଼ିଶା ସରକାର ସେମାନଙ୍କୁ ଓଡ଼ିଶା ଭବନ ନେଇଥିଲା। ଓଡ଼ିଶା ଭବନରେ କିଛି ସମୟ ରହିବା ପରେ ଆଜି ସକାଳୁ ଦିଲ୍ଲୀରୁ ଭୁବନେଶ୍ୱର ସ୍ୱତନ୍ତ୍ର ବିମାନରେ ରାଜ୍ୟ ସରକାର ଆଣିଥିଲେ। ଏବେ ସିନା ଜୀବନ ବଞ୍ଚାଇବାକୁ ଭାରତ ଫେରି ଆସିଛନ୍ତି, ହେଲେ ଯୁଦ୍ଧ ପରେ ତାଙ୍କର ଭବିଷ୍ୟତ କ'ଣ ହେବ ସେ ନେଇ ଚିନ୍ତାରେ ଅଛନ୍ତି ରଶ୍ମିରଞ୍ଜନ।
ଓଡ଼ିଶା ଡାକ୍ତରୀ ଛାତ୍ର ରଶ୍ମିରଞ୍ଜନ, ସେ ଯେଉଁ 4 ଦିନ ରହିଥିଲେ ୟୁକ୍ରେନରେ, କେମିତି ଥିଲା ସେ ସମୟ ସବୁ?
ପ୍ରଥମେ ତ ଆମେ ଜାଣିନଥିଲୁ। ଯେତେବେଳେ ମେଟ୍ରୋକୁ ଯିବା ପାଇଁ ଆମକୁ କୁହାଯାଇଥିଲା, ଆମେ ଭାବୁଥିଲୁ କି ହଁ, ଗୋଟେ ଦିନ ପରେ ପଳେଇବୁ, ସେମିତି ଜାଣିନଥିଲୁ। ତଥାପି ଆମେ କିଛି ଜିନିଷ ନେଇକି ଯାଇଥିଲୁ ଖାଇବା ପାଇଁ, ଯେଉଁଟାକି ସଫିସିଏଣ୍ଟ ନଥିଲା 4 ଦିନ ରହିପାରିଲା ଭଳିଆ। ତଥାପି ଆମେ ଯାଇଥିଲୁ ଅଳ୍ପ କିଛି ଖାଇବା ଜିନିଷ ନେଇକି। ସେଇଠି ଗୋଟେ 2 ଦିନ ବହୁତ କଷ୍ଟରେ ଥିଲୁ ଆଉ 2 ଦିନ ପରେ ଖାଇବା ଆମର ସରିଯାଇଥିଲା। ତାପରେ ବି ସବୁବେଳେ ପାଇଁ ସେଠି ଡେଞ୍ଜର ଜୋନ୍ ରହିଥିଲା। ତା ମଧ୍ୟରେ ଆମକୁ ଆଣିବା ପାଇଁ, ବାହାରକୁ ଆଣିବା ପାଇଁ ଯିବାକୁ ବହୁତ ଲମ୍ବା ଲାଇନ୍ ଲାଗିବାକୁ ପଡ଼ୁଥିଲା, ଯେଉଁଥିପାଇଁ କି ଆମେ ଲମ୍ବା ଲାଇନ୍ ଏଇଥିପାଇଁ ଲଗେଇକି ଆଣିପାରୁନଥିଲୁ ଯେ କେତେବେଳେ ବି ବମ୍ବିଂ ପଡ଼ିପାରେ କାହା ଉପରେ, ସେମିତି କିଛି ଠିକ୍ ନଥିଲା। ଆଉ ସେଇଥିପାଇଁ ଆମେ ଆଣିପାରୁନଥିଲୁ ଠିକ୍ ସେ। ଆଉ ଖାଇବାରେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ବହୁତ ସଫର କରିଥିଲୁ।
ଆଖିରେ ଦେଖିଛନ୍ତି ଲୋକ ମରିବାର?
ହଁ।
ବମିଂ ହବାର?
ବମ୍ବିଂ ହେବାରେ ଆମେ ନିଜ ଆଖିରେ ଦେଖିଛୁ ଏବଂ ଆମେ ଆମ ଝରକାରୁ ପୁରା ପାଖାପାଖି, ଯେହେତୁ ଆଖି ଦେଖିପାରୁଛୁ 4 କିଲୋମିଟର ଭିତରେ, ମାନେ ବମ୍ବିଂ 4 କିଲୋମିଟର ଏରିଆ ଭିତରେ ବହୁତ ହୋଇପାରୁଥିଲା ଆଉ ବହୁତ ଦେଖିଛୁ। ତାପରେ କ'ଣ ହେଲା ନା, ଜୋର ଜୋରସେ ବମ୍ବିଂ ହେଉଥିଲା, ଯେଉଁଥିପାଇଁ କି ଡର ଲାଗୁଥିଲା ବାହାରକୁ ବାହାରିବା ପାଇଁ, ବହୁତ ପ୍ୟାନିକ୍ ଥିଲୁ। ଆଉ ସେଥିପାଇଁ ଆମେ
ଏବେ କେତେ ଖୁସି ଅଛନ୍ତି?
ହଁ, ଏବେ ଆମେ ଘରେ ପହଞ୍ଚିଛୁ, ବହୁତ ଖୁସି। ଏବେ ଆମେ ବହୁତ ସେଫ୍ ଅଛୁ ଆମେ। ଆଉ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାର ଆଣ୍ଡ ଭାରତ ସରକାରଙ୍କୁ, ଆଉ ଯେଉଁଥିପାଇଁ କି ଆମେ ଆସି ସେଫ୍ରେ ଘରେ ପହଞ୍ଚି ପାରୁଛୁ।
ବି ତଥାପି ଆମ ଜର୍ଣ୍ଣି ବହୁତ କଷ୍ଟଦାୟକ ଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ସବୁ କିଛି ପରେ ବି ଆମେ
ବହୁତ ଖୁସି ଅଛି ମୁଁ ତଥା ମୋ ପରିବାର ଏବଂ ମୋ ପଡ଼ୋଶୀମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ସେଥିପାଇଁ ମୁଁ ପ୍ରଥମେ ତା ଜନ୍ମଭୂମିକି ଧରି ଆସିଲି। ସେ ବାଲେଶ୍ୱରରେ ଯାଉଥିଲେ ବି ମୁଁ ଏଠି ତାକୁ ଯାଇ ଆସିଲି ଏବଂ ସର୍ବପ୍ରଥମେ ସରକାରଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଭାରତ ସରକାର ତଥା ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଯେଉଁ ପିଲାମାନେ ସେଠି ରହିଯାଇଛନ୍ତି, କିଭଳି ଭାବରେ ଆସିବେ, ସେମାନଙ୍କ ବ୍ୟବସ୍ଥା କଲେ ମୁଁ ଆଉ ଟିକେ ବହୁତ ଖୁସି ହୋଇପାରନ୍ତି।